ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ସିଫ୍ଟ କରିବାକୁ କୁହନ୍ତୁ। ସିଫ୍ଟ କଲେ କ'ଣ ହବ? ତାର ଯୋଉ ସଲ୍ୟୁସନ ଅଛି, ତାକୁ କୁହନ୍ତି diagonal solution. Why you will the receptionist will always be able to
Swami Vivekananda ସ୍ୱୟଂଶାସିତ ମହାବିଦ୍ୟାଳୟ ଦର୍ଶନ ବିଭାଗ ଛାତ୍ରଛାତ୍ରୀଙ୍କ ସହିତ ଜିଲ୍ଲାପାଳଙ୍କ ଦାର୍ଶନିକ ଭାବ ବିନିମୟ। ଆଜି ପୂର୍ବାହ୍ନରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 34 ନମ୍ବର କକ୍ଷରେ ଜିଲ୍ଲାପାଳ ଜେ ସୋନାଲ ଓ ଦର୍ଶନ ବିଭାଗ ଛାତ୍ରଛାତ୍ରୀମାନଙ୍କର ଏକ ଦାର୍ଶନିକ ଭାବ ବିନିମୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସୋନାଲ ଯୋଗଦେଇ ପାଶ୍ଚାତ୍ୟ ଓ ଭାରତୀୟ ଦର୍ଶନ ମଧ୍ୟରେ ଥିବା ସମନ୍ୱୟକୁ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସୁନ୍ଦର ଭାବରେ ବୁଝାଇଥିଲେ।
ସୋ Georg Cantor ଆପଣ ଜାଣିଛନ୍ତି? Is it a completely new thing that I am telling? Cantor କୁ ଜାଣିଛନ୍ତି? ଓକେ, ସୋ ଯଦି କାହିଁକି ମେବି ତ କ'ଣ କ୍ୟାଣ୍ଟର କଲେ, I will not go through the whole thing. ଭାବନ୍ତୁ the whole set of primary numbers, ଯେତିକି ବି ପ୍ରାଇମେରୀ ନମ୍ବର ଅଛି। ପ୍ରାଇମେରୀ ନମ୍ବର କ'ଣ ତ ବୁଝୁଛନ୍ତି? ପ୍ରାଇମେରୀ ନମ୍ବର ତ ବୁଝୁଛନ୍ତି? ଚଲୋ, ପ୍ରାଇମେରୀ ଚଲୋ, ଇଭେନ୍ ନମ୍ବର୍ସ, ଇଭେନ୍ ନମ୍ବର୍ସ ତ ବୁଝୁଛନ୍ତି? 2, 4, 6, 8, the even numbers, the set of even numbers, ମାନେ କେତେଟା ଇଭେନ୍ ନମ୍ବର୍ସ ଅଛି? Infinite. The set of even numbers is infinite. କାହିଁକି ଯଦି ପୁରା ଓଡ଼ିଆରେ କହିବାକୁ ଯିବି, ତାହେଲେ ମୁଁ ଏକ୍ସପ୍ରେସ୍ କରିପାରିବି ନାହିଁ। ହଁ, ନା, ଆପଣ ତ ବୁଝିପାରିବେ। ହଁ, so let me just briefly outline what I intend to do in this next 15-20 minutes maybe. କ'ଣ କରିବାକୁ ଚାହୁଁଛି। We'll start with the insights that was gained by Georg Cantor in mathematics and what implications it had in 20th century philosophy of mathematics. Then the famous Hilbert project, the utter dismay to that Hilbert project by Kurt Gödel.
ତାଙ୍କର ବକ୍ତବ୍ୟ ମଧ୍ୟରେ ସେ ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତ ବେଦାନ୍ତ, ଅଭିନବ ଗୁପ୍ତଙ୍କର ନେତିବାଦ ଓ ନାଗାର୍ଜୁନଙ୍କର ଦାର୍ଶନିକ ସିଦ୍ଧାନ୍ତ ଉପରେ ଆଲୋକପାତ କରିଥିଲେ। ପାଶ୍ଚାତ୍ୟ ଦାର୍ଶନିକ କାଣ୍ଟଙ୍କ ଦର୍ଶନ ଶାସ୍ତ୍ରର ଉଦାହରଣ ଦେଇଥିଲେ। ଭାରତୀୟ ଦର୍ଶନକୁ ଉପନିଷଦ ଗୁଡ଼ିକର ଦାନ ବିଷୟରେ ମଧ୍ୟ ବୁଝାଇଥିଲେ। ଉପନିଷଦ ଗୁଡ଼ିକର ଦାର୍ଶନିକ ତତ୍ତ୍ୱ ଓ ବିଚାରଧାରା କିପରି ଭାରତୀୟ ଦର୍ଶନ ଶାସ୍ତ୍ର ଜଗତରେ ଏକ ସମୁଜ୍ଜଳ ସ୍ଥାନ ଗ୍ରହଣ କରିଅଛି, ତାହା ବୁଝାଇଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ଓତା ଜିଲ୍ଲାପାଳଙ୍କ ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଦର୍ଶନ ବିଭାଗ ମୁଖ୍ୟ ଡକ୍ଟର ନୃସିଂହ ଚରଣ ସାମନ୍ତରାୟ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦତ୍ତ ଦାର୍ଶନିକ ସିଦ୍ଧାନ୍ତର ବ୍ୟାଖ୍ୟା ଓ ଅନୁଶୀଳନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା ଅଧ୍ୟାପକଙ୍କ ସହିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଦର୍ଶନ ବିଭାଗର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।